ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା ଶାଗୁପଣା। ସେଥିପାଇଁ ମୁଁ ଏଠି ଫ୍ରୁଟ୍ସ ସବୁ କାଟିକି ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ଏଠି ମୁଁ କଦଳୀ କାଟିକି ନେଇଥିଲି, ଏଠି ଅଙ୍ଗୁର କାଟିକି ନେଇଯାଇଛି, ଏଠି କମଳା ଫାଳେ ତାକୁ ଦୁଇ ଫାଳ କରିକି ନେଇଛି, ଏଠି ସେଉ ଛୋଟ ଛୋଟ ପିସ୍ କରି କାଟିକି ନେଇଛି, କିଛି ନଡ଼ିଆ କୋରେଇକି ରଖିଥିଲି, ଫାଳେ ଲେମ୍ବୁ ନେଇଛି। ଆମେ ଏପଟେ ଶାଗୁ ଏବଂ ମିଶ୍ରିକୁ ମୁଁ ଭିଜେଇ ଦେଇଥିଲି, 6ରୁ 7 ଘଣ୍ଟା ଭିଜି ଯାଇଛି। ମୁଁ ମିଶ୍ରିକୁ ଟିକେ ଛେଚି ନେଇଥିଲି, ଗୁଣ୍ଡ କରିନେଇଥିଲି ଜଲ୍ଦି ଭିଜିଯିବ ବୋଲି। ଶାଗୁ ମିଶ୍ରି ଆମର ଭଲସେ ଭିଜି ଯାଇଛି, ଆମେ ତାକୁ ଟିକେ ଘାଣ୍ଟି ନେବା ଭଲସେ। ଆମେ ଏପଟେ ଗୋଟେ ବଡ଼ ଜାଗାରେ ଆମେ କରିବା ମାଞ୍ଚି। ଆମେ କିଛି କଦଳୀ, 2ରୁ 3ଟା କଦଳୀ ଆମେ ସେଥିରେ ଚକଟି ନେବା। ଏମିତି ଚକଟି ଦେଲେ ପଣାଟା ଆମର ଟିକେ ବହଳିଆ ହେବ, ବେଶୀ ପାଣିଆ ହେବନି। ନଡ଼ିଆ କୋରା ମୁଁ ପ୍ରଥମେ ପକାଉଛି। ଆମେ ଯେଉଁ କମଳା ରଖିଥିଲେ, କମଳାକୁ ଟିକେ ଚିପୁଡ଼ି ନେବା, ଗୋଟେ ଚାଲୁଣି ସାହାଯ୍ୟ ଚିପୁଡ଼ିବା, ନହେଲେ ତା'ର ମଞ୍ଜି ଗୁଡ଼ା ସବୁ ଯିବ ଭାରି। ଏମିତି ଚିପୁଡ଼ିଲେ ମଞ୍ଜି ଗୁଡ଼ା ସବୁ ରହିଯିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍‌କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହି ପଣା କରି ଆପଣମାନେ ଓଷା ବ୍ରତରେ ଖାଇପାରିବେ। ଖରାଦିନେ ସାଧାରଣତଃ ଥକା ଲାଗିଥାଏ, ଏମିତି ପଣା କରି ଖାଇଲେ ଦେହକୁ ବହୁତ ଏନର୍ଜି ମିଳେ। ଆମ ଦେହ ପାଇଁ ବି ଏହି ପଣା ବହୁତ ଭଲ। ତାପରେ ଏବେ କଦଳୀ ଯେଉଁ କାଟିକି ରଖିଥିଲି ତାକୁ ଆମେ ଦେଇଦେଉଛି। ଏବେ ଅଙ୍ଗୁର ଦୁଇ ଫାଳ କରି ରଖିଥିଲି, ତାକୁ ଦେଇଦେବା। ଆମେ ଏବେ ସେଉ ରଖିଥିଲେ ଛୋଟ ଛୋଟ ପିସ୍ କରି କାଟିକି, ତାକୁ ଦେଇଦେବା ଏବେ। ଏମିତି ଆପଣମାନେ କମ୍ ଖର୍ଚ୍ଚରେ ଶାଗୁପଣା ବନେଇ ପାରିବେ। ଆମେ ଏବେ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ତାହା ଆମେ 2ରୁ 3 ଚାମଚ ପକାଇ ନେବା। ଆମେ ଏବେ ଲେମ୍ବୁ ଯେଉଁ ଫାଳେ ରଖିଥିଲେ ତାକୁ ଚିପୁଡ଼ି ନେବା। ସାଧାରଣତଃ ଓଷା ବ୍ରତରେ ଏମିତି ମିଠା ଖାଇବାକୁ ଭଲ ଲାଗିନଥାଏ, ଅକି ଆସିଥାଏ, ତେମିତି ଟିକେ ଖଟା ଅଂଶ ରହିଲେ ଆମକୁ ପଣାଟା ବହୁତ ଭଲ ଲାଗେ ପିଇବା ପାଇଁ। ଆମେ ଏବେ ତାକୁ ଟିକେ ଘାଣ୍ଟି ନେବା ଭଲସେ, ସବୁ ଯେମିତି ମିଶିଯିବ। ଆପଣମାନେ ଏହି ସମୟରେ କ୍ଷୀର ବି ପକାଇ ପାରିବେ। ମୁଁ ଏବେ କାଜୁ ରଖିଥିଲି, ତା ଉପରେ ମୁଁ ଏବେ ଦେଇଦେଉଛି। ମୁଁ ଏବେ ଗ୍ଲାସ୍କୁ ସର୍ଭ କରିନେଉଛି। ଆପଣମାନେ ଏମିତି କମ୍ ଖର୍ଚ୍ଚରେ ପଣା ବନାନ୍ତୁ, ବନେଇକି ପିଅନ୍ତୁ। ସାଧାରଣତଃ ଖରାଦିନେ ଏମିତି ପଣା ପିଇଲେ ଆମ ଦେହ ପାଇଁ ବହୁତ ବଢ଼ିଆ ହେଇଥାଏ। ଆମେ ଏବେ ସେଉ ଛୋଟ ଛୋଟ ପିସ୍ କରି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଥିଲି, ମୁଁ ଏବେ ତା ଉପରେ ଡେକୋରେଟ୍ କରିନେଉଛି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଶାଗୁପଣା, କମ୍ ଖର୍ଚ୍ଚରେ ଶାଗୁପଣା। ଏମିତି ପଣା ଆପଣମାନେ ବନେଇକି ପିଅନ୍ତୁ।